କଟକ ଜିଲ୍ଲା ବଡ଼ମ୍ପା ବ୍ଲକ ଅନ୍ତର୍ଗତ ଦିନିଆରୀ ପଞ୍ଚାୟତ ବେଲପଡ଼ା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣକୁ ନେଇ ଅସନ୍ତୋଷ ଗ୍ରାମବାସୀ। ଗାଁ ମଝିରେ ନିର୍ମାଣ ଯୋଗ୍ୟ ସରକାରୀ ଜମି ରହିଥିଲେ ମଧ୍ୟ ସରପଞ୍ଚଙ୍କ ମନମୁଖୀ ଶାସନ ଓ ଲାଭଖୋର ମନୋବୃତ୍ତିକୁ ଗାଁଠାରୁ 1 କିଲୋମିଟର ଦୂର ଜଙ୍ଗଲ, ନାଳ, ଶ୍ମଶାନ ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏନେଇ ତହସିଲଦାର, ବିଡିଓ, କଲେକ୍ଟର ଆଦିଙ୍କୁ ଲିଖିତ ଅଭିଯୋଗ କରିବା ପରେ ତହସିଲଦାର କ୍ଷେତ୍ର ପରିଦର୍ଶନରେ ଯାଇ ସତ୍ୟାସତ୍ୟ ଅନୁଧ୍ୟାନ କରି ଅନୁପଯୁକ୍ତ ଜାଗାରେ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯିବା କାରଣରୁ ଶାସକ ଦଳର ନେତାମାନେ ଅଭିଯୋଗକାରୀଙ୍କ ନାମରେ ଥାନାରେ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ ଶତାଧିକ ପୁରୁଷ ଓ ମହିଳା ଗ୍ରାମବାସୀ। ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଇଙ୍ଗିତରେ ପଞ୍ଚାୟତରେ ଏଭଳି ଏକାଧିକ ବେଆଇନ କାର୍ଯ୍ୟ ଓ ଦୁର୍ନୀତି, ହରିଲୁଟ ଆଦି ଚାଲିଥିବା ବେଳେ ଏଥିପାଇଁ ସିଧାସଳଖ ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ସରକାରୀ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଡିଓଙ୍କୁ ଦାୟୀ କରିଛନ୍ତି ପଞ୍ଚାୟତବାସୀ। ବାରମ୍ବାର ଅଭିଯୋଗ ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଶାସନ ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନବାଚୀ। ନ୍ୟାୟ ପାଇଁ ଜନସାଧାରଣ ଖୁବ୍ ଶୀଘ୍ର ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଥିଲା ବେଳେ ବିଡିଓ ଓ ତହସିଲଦାର କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
Harmohan Patnaik, son of late Gokulananda Patnaik, Belpada. ତିନୋଟି ରାଜସ୍ୱ ଗ୍ରାମକୁ ନେଇକି ବେଲପଡ଼ା, ହରିଜନ ସାହି, ଆଦିବାସୀ ସାହି ଏବଂ ସବର୍ଣ୍ଣ ସାହି। ଏଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଆସିଛି 7 ଲକ୍ଷ ଟଙ୍କାର ୱାର୍କ ଅର୍ଡ଼ର, କାହା MGNREGS ଫଣ୍ଡରୁ ୱାର୍କ ଅର୍ଡ଼ର କାହା ନାଁରେ ହେଇଛି ଫଳକରେ ତାହା ସୂଚନା ନାହିଁ। ଏବଂ ଯେଉଁ ଜାଗାରେ କିନି ସେ କରୁଥିଲେ ସେ ଜାଗାଟା ହେଉଛି ସମ୍ପୂର୍ଣ୍ଣ ଶ୍ମଶାନ ପାଖ ଏବଂ ପାଣି ନାଳ, ସେପଟେ ହେଉଛି ପାହାଡ଼, ଗୋଟେ ପୋଖରୀ ଦେଇକି ଯିବ। ଦୂରତା ହେଉଛି ତିନି ସାହିରୁ ପାଖାପାଖି 1 କିଲୋମିଟରରୁ ଉର୍ଦ୍ଧ୍ୱ ଏବଂ ଏ ଗରିବ ପିଲା, ଛୋଟ ପିଲାମାନେ ସେଠି ଯିବା ପାଇଁ ସକ୍ଷମ ନୁହନ୍ତି। ଏପଟେ ଯେଉଁ ଜାଗାରେ, ଏଇ ଯେଉଁ ଜାଗାରେ ଆମେ ବାଇଟ୍ ଦେଉଛୁ ଲୋକଙ୍କ ସାମ୍ନାରେ, ଏ ଜାଗା ହେଉଛି ଗାଁର ମଧ୍ୟସ୍ଥଳ, ତିନି ସାହିର ଇଏ ହେଉଛି ମଧ୍ୟ ଜାଗା। ଏଠି ପିଲାମାନେ ଆବାଧରେ ଆସିପାରିବେ ଏବଂ ଡିଷ୍ଟାନ୍ସ ସବୁ ସାହିର ହେଉଛି 10-15 ମିଟର ଡିଷ୍ଟାନ୍ସ ଏବଂ ପାଖରେ ଦୋକାନ ଅଛି। ପିଲାମାନେ ସୁରକ୍ଷାରେ ଆସିବେ, ସୁରକ୍ଷାରେ ଯିବେ, ଜୀବନ ପ୍ରତି କିଛି ବିପଦ ନାହିଁ। ଗୋଟେ ସେଠି ଶ୍ମଶାନ ଜାଗାରେ ହେଉଛି ଡେଲି ଗୋଟେ ଯୋଡ଼ିଏ ଲୋକ ମରୁଛନ୍ତି। ଲୋକ ପିଲାମାନେ ସେଠି ପାଠ ପଢ଼ିବେ ନା ମୁର୍ଦାରକୁ ଦେଖିବେ, ଏପଟେ ଜଙ୍ଗଲ ବାଗୁଡ଼ା ଦେଖିବେ? ତହସିଲଦାର ମହୋଦୟଙ୍କୁ ଏ ବିଷୟରେ ଲୋକମାନେ ଜଣାଇଥିଲେ। ତହସିଲଦାର ଏଇ ଜାଗାକୁ, ଏଇ 1111 ପ୍ଲଟକୁ ଆସିଥିଲେ ଏବଂ କହିଲେ ଯେ ଦେଖ, ମୁଁ ସେଠି ନ ଜାଣିକି ଏଇ ଜିନିଷଟାକୁ ଦେଇଦେଇଛି, ଏ ଜାଗାଟା ହେଉଛି ସୁରକ୍ଷିତ ଜାଗା, ଏ ଜାଗାରେ କରିବା ପାଇଁ ମୁଁ ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବି। ତାହା 28/9/2020 ରିଖ ସମୟ ଅପରାହ୍ନ 4ଟା 15 ଭିତରେ ଏଇ ଜାଗାରେ କିନି ବୟାନ ଦେଇକି ଯାଇଥିଲେ ଏବଂ ଉପସ୍ଥିତ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦାସବାବୁ। କିନ୍ତୁ ଏଇ ସମସ୍ତ ବିବାଦୀୟ ଦିନିଆରୀ ପଞ୍ଚାୟତରେ ସରପଞ୍ଚ ମନସ୍ୱିନୀ ବେହେରା, ପିଓ ଦିନିଆରୀ ଗ୍ରାମ ପଞ୍ଚାୟତ, ଜେଇ ସତ୍ୟନାରାୟଣ ପାଟଯୋଶୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଶୋକ ଦାସ ବିଭ୍ରାଟ କରି ଏବଂ ସରକାରଙ୍କ ଅର୍ଥକୁ ଅପବ୍ୟୟ କରୁଛନ୍ତି ଏବଂ ଆମର ହରିଜନ, ଆଦିବାସୀ, ଗରିବ, ନିରୀହ ଲୋକମାନଙ୍କୁ ଶୋଷଣ କରୁଛନ୍ତି।
କରୁଛନ୍ତି।
ଆଜ୍ଞା, ଆମର ଛୋଟ ପିଲା, ଯେଉଁ ଜାଗାରେ ଅନୁଷ୍ଠାନ ହେଉଛି ଅଙ୍ଗନବାଡ଼ି ଘର, ତେଣୁ ସେ ଜାଗାରେ ଆମେ ପ୍ରସ୍ତୁତ ନୁହଁ। ତେଣୁ ଆମେ ସ୍ଥାୟୀ କରୁଛୁ ଏଇ ଜାଗାଟାକୁ ଛେକଟୁଆ ତିନି ସାହି ଛେକରେ ଆମର ହଉ। ତେଣୁ ଆମର ଛୋଟ ପିଲା ଆମେ ଛାଡ଼ି ପାରିବୁ ନାହିଁ ସେ ଜାଗାକୁ। ଛୋଟ ପିଲା ଆମେ ଛାଡ଼ିକି କୁଆଡ଼େ ମୂଲ ନାଗି ଯିବୁ ନା ନାଇଁ ସେଠି ଯିବୁ ପାହାଡ଼କୁ, ସେଠି ଶ୍ମଶାନ ଘର, ଏଣୁ କରି ନାଳ ପୋଖରୀ, ତେଣୁ ଆମେ ସେ ଜାଗାକୁ ଛାଡ଼ିବୁ ନାହିଁ।
ନରସିଂହପୁରରୁ ପ୍ରଦୀପ କୁମାର ଦଳ ବେହେରାଙ୍କ ସହ ଶ୍ୱେତ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।